ବ୍ୟବସାୟୀଙ୍କୁ ଅପହରଣ। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ରାଜପଥ ନିକଟରୁ ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ବ୍ୟବସାୟୀ ଜଣକ ହେଉଛନ୍ତି ସମ୍ବଲପୁରର 62 ବର୍ଷୀୟ ନରେଶ ଅଗ୍ରୱାଲ। ନରେଶ ଅଗ୍ରୱାଲ ଆଜି ଶାସନଠାରେ ଥିବା ତାଙ୍କ ଜମିରେ ପାଚେରୀ କାମକୁ ଦେଖିବାକୁ ଯାଇଥିବା ବେଳେ କିଛି ଯୁବକ ସେହି ସ୍ଥାନରେ ପହଞ୍ଚିଥିଲେ। ତେବେ ଦୁଇ ଜଣ ନରେଶଙ୍କ ସହିତ କଥା ହେଉଥିବା ବେଳେ ଆଉ ଦୁଇ ଜଣ ନରେଶଙ୍କ ଗାଡ଼ିର ସମସ୍ତ ଚକକୁ ଲିକ୍ କରିଦେଇଥିଲେ। ଏହାକୁ ନରେଶ ଅଗ୍ରୱାଲ ପ୍ରତିବାଦ କରିବାରୁ ବନ୍ଧୁକ ଦେଖାଇ ଏକ ଗାଡ଼ିରେ ଜୋର ଜବରଦସ୍ତ ବସାଇ ତାଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଶାସନ ଥାନାର ମାତ୍ର 300 ମିଟର ଦୂରରେ ଏହି ଘଟଣା ଘଟିଥିଲେ ବି ପୋଲିସ କିଛି ଜାଣିପାରିନଥିଲା। ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି। ଏକ 5 ଜଣିଆ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଛତିଶଗଡ଼କୁ ଯାଇଛି। ତେବେ କ'ଣ କାରଣ ପାଇଁ ତାଙ୍କୁ ଅପହରଣ କରାଯାଇଛି, ତାହା ଜଣାପଡ଼ିନାହିଁ। ତେବେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଛି। ନରେଶ ଅଗ୍ରୱାଲ, ଯିଏକି ତାଙ୍କ ଶାସନ ଥାନା ଅଞ୍ଚଳରୁ ତାଙ୍କୁ ଅପହରଣ କରାଯାଇଥିବା ଯାହା ସୂଚନା ଆସୁଛି। ତେବେ ଦୁଇ ଜଣ କଥା ହେଉଥିବା ବେଳେ ଆଉ ଦୁଇ ଜଣ ତାଙ୍କ ଗାଡ଼ିକୁ ପଙ୍କଚର କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କିଡନାପ ବା ଅପହରଣ କରିଥିଲେ। ଏନେ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଷ୍ଣୁ, ଯାହା ଜଣାପଡୁଛି ଯେ ଥାନା ନିକଟରେ ଏ ଘଟଣା ଘଟିଛି ଏବଂ ବଡ଼ କଥା ହେଉଛି ଯେ ଦୁଇ ଜଣ କଥା ହେଉଥିଲେ, ଆଉ ଦୁଇ ଜଣ ଗାଡ଼ି ପଙ୍କଚର କଲେ। ତ ଏ ପୁରା ଘଟଣାର କିଏ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ କି, ଆଉ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୁରାକ ପାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରଖିଛି। ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ଯାଇଥିବା ସୂଚନା ଆସୁଛି। ଯୋଉ ଟିମ୍ ଗୁଡ଼ିକ ଗଠନ କରାଯାଇଛି, ବର୍ତ୍ତମାନ ସେମାନେ ଜିଲ୍ଲା ବାହାରକୁ ମଧ୍ୟ ଚାଲି ଯାଇଥିବା କଥା କୁହାଯାଉଛି। ଆଉ ଗୋଟିଏ ଟିମ୍ ସମ୍ବଲପୁର ସହର ଭିତରେ ମଧ୍ୟ ଘଟଣାର ତଦନ୍ତ କରୁଛି। ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି, ଦିନ 11ରୁ 12ଟା ଭିତରେ ସେ NH ସାଇଡରେ ଯୋଉ ରାଜରାସ୍ତା ରହିଛି ସମ୍ବଲପୁର ଟୁ ଝାରସୁଗୁଡା, ସେ ରାଜରାସ୍ତା ସାଇଡରେ ତାଙ୍କର ଜମି ରହିଛି। ଜମିର ପାଚେରୀ କାମ ଚାଲିଥିଲା, ସେଇ ସମୟରେ ସେ ତାକୁ ଦେଖିବାକୁ ଯାଇଥିଲା। ଆଉ ଠିକ ପାଖାପାଖି 11ରୁ 12ଟା ଭିତରେ ଗୋଟିଏ ଗାଡିରେ ଚାରି ଜଣ ଯୁବକ ପହଞ୍ଚିଥିଲେ। ତାଙ୍କ ସହିତ ଦୁଇ ଜଣ ଆଲୋଚନା କଲା ପରେ ଅନ୍ୟ ଯୋଉ ଦୁଇ ଜଣ ଗାଡିର ଚକାରୁ ପମ୍ପ ଛାଡି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଭୟଭୀତ କରି ବନ୍ଧୁକ ଦେଖି ଅପହରଣ କରିଦେଇଥିବା ଯାହା ପ୍ରାଥମିକ ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗ ଉପରେ ଯେହେତୁ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି, ତେଣୁକରି ପୋଲିସ ଏ ସମ୍ପର୍କରେ କିଛି କହୁନାହିଁ। କିନ୍ତୁ ଯାହା କୁହାଯାଇପାରେ, ଯେହେତୁ ଯୋଉ ଶାସନ କୁହାଯାଉଛି, ଯୋଉ ଅଞ୍ଚଳ କୁହାଯାଉଛି, ସେଠୁ ତ ପାଖାପାଖି 2ରୁ 3 କିଲୋମିଟର ଗଲା ପରେ ଆପଣଙ୍କର ଟୋଲଗେଟ୍ ପଡୁଛି। ଟୋଲଗେଟ୍ ଭିତରେ ନିହାତି ସିସିଟିଭି ରେକର୍ଡ ଥିବ, ପୋଲିସ ଥିବ। ତାକୁ ପୋଲିସ ମଧ୍ୟ ଯାହା ଅନୁମାନ କରାଯାଇପାରେ, ବର୍ତ୍ତମାନ ତାକୁ ମଧ୍ୟ ଜବତ କରିଥିବ କିମ୍ବା ତାକୁ ମଧ୍ୟ ଯାଞ୍ଚ କରୁଥିବ ଯେ କୋଉ ଗାଡିକୁ ତାଙ୍କର ସନ୍ଦେହ ସୃଷ୍ଟି ହଉଛି, କୋଉ ଟାଇପର ଗାଡି ଆସିଥିଲା। ତ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ପୋଲିସ ବିଭିନ୍ନ ଦିଗକୁ ଯାଇଛି ଆଉ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଗୋଟିଏ ଟିମ୍ ସମ୍ବଲପୁରରେ ଅଛି, ବାକି ଯୋଉ ଚାରୋଟି ଟିମ୍ ଅଛନ୍ତି ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରକୁ ଯାଇଥିବା ସୂଚନା ରହୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯାହା ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ, ଟିମ୍ ମଧ୍ୟ ଗୋଟେ ରାଜ୍ୟ ବାହାରକୁ ଯାଇଛନ୍ତି ଏବଂ ତାଙ୍କୁ କିଏ ଅପହରଣ କଲା, କାହିଁକି ଅପହରଣ କଲା, ଅପହରଣ ପଛର କାରଣ କ'ଣ, ଏ ବିଭିନ୍ନ ଦିଗକୁ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ଦେଉଥିଲେ, ପୋଲିସ ମଧ୍ୟ ତଦନ୍ତଭୁକ୍ତ କରିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।